କିଛି ବୋବାଲିଆ ଭାଇ ଟୋକା ଅଛଟି? ପୁରା ଅଛ, ପୁରା ଅଠିକ ଅଛ। ଆଚ୍ଛା, ମ୍ୟାଡାମଙ୍କ ଦେହରେ ଯଦି ଆଉ କୋଉ ଟୋକା ନଜର ଲାଗିଲା, ମୋ ଦେହ ସହିବ କି ଆଜ୍ଞା?
କାହିଁକି?
ନା, ସହିବନି।
ନା, ତମ ଭିତରେ କିଛି ଅଛି କି?
ମାନେ କିଛି କଣ ଜାଣିପାରୁନା?
ନାଇଁ, ମୁଁ ଜାଣିନି।
ତମେ କଳିଯୁଗ ନାରୀଟି।
ଶୁଣ, ସବୁବେଳେ ମୁଁ ଡାଇରେକ୍ଟ କଥା ଭଲ ପାଏ, ଫେସ୍ ଟୁ ଫେସ୍ କଥା କୁହେ।
ମାନେ ଫେସ୍ ଟୁ ଫେସ୍?
Yes.
ମାନେ ମୁଁ ତମକୁ ଲଭ୍ କରୁଛି, ମାନେ ଭଲ ପାଉଛି।
ଭଲ?
ହଁ।
ଶୁଣ।
କୁହ।
ମନେ ରଖ ଗୋଟେ କଥା, ଭଲ ପାଇବନି ଜୀବନୀ କାହାକୁ ଅସୀମ ମମତା ଦେଇ। ଭଲ ପାଇବନି ଜୀବନୀ କାହାକୁ ଅସୀମ ମମତା ଦେଇ। ଭଲ ପାଇବାର କେତେ ଯେ ନିର୍ଯାତନା, ଭଲ ପାଇବାର କେତେ ଯେ ନିର୍ଯାତନା, ଆଜିକାଲି ଟୋକାମାନେ ଜମା ବୁଝନ୍ତିନି।
ଭାଇମାନେ, ସବୁବେଳେ ଗୋଟିଏ କଥା ମନେ ରଖିଥିବେ, କଳିଯୁଗରେ ନାରୀ, ନଦୀ, ନିଆଁ, ଏ ତିନିଟାକୁ ଆଜ୍ଞା କେହି ବିଶ୍ୱାସ କରିବେନି। ଏ ତିନିଟାକୁ ଯିଏ ବିଶ୍ୱାସ କରିବ, ସିଏ ଚାରି ପାଞ୍ଜିରୁ ଯିବ ଆଜ୍ଞା। ଏଟା ହଉଛି କଳିଯୁଗ। ଏଇ ରିସେଣ୍ଟ ମାସେ 2 ମାସ ହବ, ଆପଣ ଦେଖିଥିବେ ଫେସବୁକରେ ବାଲେଶ୍ୱର କେସ୍। ତିନୋଟି ସନ୍ତାନ, ତିନୋଟି ଝିଅ, ତିନୋଟି ଝିଅକୁ ଛାଡ଼ିକି ଅଲଗା ଟୋକା ସାଙ୍ଗରେ ପଳେଇଥିଲେ। ନାଇଁ ନା ଆଜ୍ଞା?
କଣ କହିବାକୁ ଚାହଁ ତମେ?
କିନ୍ତୁ ଆଜିର ସମାଜ ପାଇଁ, ତମ ପାଇଁ, ଆଜିର ସମାଜ ବହୁତ ନାରୀ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରଖୁଛି ଆଜ୍ଞା। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ। ସେଥିପାଇଁ ଆଜି ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇ। କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି। କାମନା ଜଳାରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି। ଦେଢ଼ଶୁର ଲାଗେ କେରସ ସମାନ ଦିନ ହେଇଗଲେ ରାତି। ଆଜିର ଡେଟ୍ରେ ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ସ୍ତ୍ରୀ ମାନଙ୍କୁ ସ୍ୱାମୀଙ୍କ ପ୍ରେମ ଭଲ ଲାଗେ ନାହିଁ ଜମା। ପରପୁରୁଷ ସହିତ ରୋମାନ୍ସ କରନ୍ତି ଦେଇ କଳଙ୍କିତ ଚୁମା। ଅନୁରୋଧ କରି କହୁଛି ସଭିଙ୍କୁ, ହେ ମୋର ନାରୀ ଜାତି, ଅନୁରୋଧ କରି କହୁଛି ସଭିଙ୍କୁ, ହେ ମୋର ନାରୀ ଜାତି, ସାଂସାରିକ ହୋଇ ଅସତୀ ନ ହୋଇ ସୀତା ପରି ହୁଅ ସତୀ। ଏଇଟା ଥିଲା ଏ ନାରୀ ସମାଜ ପାଇଁ ମୋର ସୁନ୍ଦର ଟିପ୍ସ।
ଠିକ ଅଛି, ତମ କଥାକୁ ମୁଁ ଆକ୍ସେପ୍ଟ କରୁଛି।
କରିବ।
ନାଇଁ, ଆପଣଙ୍କ ତାଳିକି ମୁଁ ସ୍ୱାଗତ କରୁଛି।
କରିବ।
ମୋ କହିବା କଥା ଶୁଣ, କିଛି ନାହିଁ, ନାରୀମାନଙ୍କ ଆଙ୍ଗୁଠି ଇଙ୍ଗିତ କରିବା ପୂର୍ବରୁ ଆଗେ ନିଜେ ଠିକ ହୁଅ।
ଆମେ ସବୁବେଳେ ପିତ୍ତଳ ମାଟିଆ, ଧୋଇ ଧାଇ ଦେଲେ ସୁନା।
ହଁ,
କିନ୍ତୁ ତମେ ସେଇଟା ବୁଝୁନା।
ନିଜ ନିଜ ତ ପ୍ରମାଦ ପଡେ ନା।
କାଇଁ?
ସମସ୍ତଙ୍କ କଥା ଠିକ ଅଛି, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ହଁ।
ତମେ ଆଗେ କୁହ, ଆଗେ ମଞ୍ଜି ନା ଆଗେ ଗଛ?
ଅବଶ୍ୟ ଗୋଟେ ଛୋଟ ପିଲାକୁ କହିଲେ ସେ କହିବ ମଞ୍ଜି।
ଠିକ ସେହିଭଳି ତମେ କୁହ, ଆଗେ ପୁରୁଷ ନା ଆଗେ ନାରୀ?
ହେଲା, ନାରୀ।
ନାରୀ।
ହଁ।
ତମର ବି ଗୋଟେ କଥା ମନେ ରଖିବା ଦରକାର।
କୁହ।
ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଆଉ ଗୋଟେ ପୁରୁଷର ବିଫଳତା ପଛରେ ବି ନାରୀର ହାତ ଥାଏ। ସେଥିପାଇଁ କହୁଛି, ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଆଖିଲି ଓ ପ୍ରମାଣ। ନାରୀ
ବଳା ଏକଥା କି ଭୁଲି ଯାଉଛ?
କୋଉ କଥା?
ଆମରି ନାଁରେ ଦୁନିଆ ବୁଲୁଛ, ବହୁତ ଫୁଟାଣି କାଢୁଛ।
ତମେ ମାନେ ଜାଣିନ ଓ ମିଷ୍ଟର, ରାସ୍ତା କଡ଼ର ପର ଝିଅ ଦେଖି କମେଣ୍ଟ କରେ ନା ଭାଇ। ରାସ୍ତା କଡ଼ର ପର ଝିଅ ଦେଖି କମେଣ୍ଟ କରେ ନା ଭାଇ। କ୍ଷୀର ପିଇବା ପାଇଁ ତମର ଯଦି ଏତେ ଇଚ୍ଛା, କ୍ଷୀର ପିଇବା ପାଇଁ ତମର ଯଦି ଏତେ ଇଚ୍ଛା, ଯାଉନ ତମ ବାପାକୁ କହି ଘର ଭିତରେ ରଖିଦବ ଗାଈ।
ବାସ୍ ବାସ୍, ନ କହି ନ କହି ମ୍ୟାଡାମ ଜଖମ ଜାଗାରେ ହାତ ମାରିଦେଲେ, ସେଟା ଗାଈ ପାଖକୁ ପଳେଇଲେ। ଆଚ୍ଛା ମ୍ୟାଡାମ, ଯଦି କହୁଛ ଗାଈ କଥା, ସେ ଗାଈକି ପାଳିବ କିଏ?
ସେଟାକୁ ତମେ।
ସେ ଗାଈକି ମୁଁ ପାଳିବି?
ହଁ।
ଆଚ୍ଛା, ସେ ଗାଈର ଗୋବର ଗୋଟେଇବ କିଏ?
ସେଟାକୁ ତମେ।
ଆଚ୍ଛା, ସେଟାକୁ ବି କରିବା ପାଇଁ ପଡିବ। ଆଚ୍ଛା।